ରାତି ପାଇଲେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଜିଲ୍ଲାରେ ରାଜନୈତିକ ହିଂସା ବଢୁଥିବାରୁ ଚିନ୍ତାରେ ରାଜନେତା। ଉପନିର୍ବାଚନ ପାଇଁ ନେତା ଲୋଡ଼ିଲେ ସୁରକ୍ଷା। ନେତାଙ୍କୁ ସୁରକ୍ଷା ଦେଉଛନ୍ତି ଜନତା। ବାଙ୍କି ଚାତମୁଣ୍ଡିଆ ମହାନଦୀ ବ୍ରିଜ୍ରେ ବାଡ଼ରେ ପିଟି ହୋଇ ଝୁଲି ରହିଲା ବସ୍। ସାମ୍ନାକୁ ଆସିଲା ବିପଦଜନକ ଭାବରେ ଝୁଲି ରହିଥିବା ବସ୍ରୁ ଯାତ୍ରୀ ଓହ୍ଲାଇବାର ଦୃଶ୍ୟ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ କ୍ରେନ୍ ଯୋଗେ ଉଠାଗଲା ବସ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ବହୁ ଜୀବନ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ଏସ୍ଆଇ ଲୁଗୁନଙ୍କର ମୃତ୍ୟୁର ସିବିଆଇ ତଦନ୍ତ ଦାବି। ରାଉରକେଲା ଏସ୍ପି ଅଫିସ ଘେରାଉ କଲା ଜର୍ଜ ସେନା। ବିଜେପି ମଧ୍ୟ ଦାବି କଲା ସିବିଆଇ ତଦନ୍ତ। ସେପଟେ ନ୍ୟାୟ ଦାବିରେ ଉଦିତନଗର ଥାନା ଘେରିଲେ ଲୁଗୁନଙ୍କ ପରିବାର। ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତିର ହେବ କାର୍ଯ୍ୟାନୁଷ୍ଠାନ। ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଦିଆଯାଇଥିବା ନୋଟିସ୍ର ଉତ୍ତର ନ ମିଳିଲେ ପୁଣି ହେବ ନୋଟିସ୍। କହିଲେ, ୟୁପିଏ ତୁଳନାରେ ଏନ୍ଡିଏ ସମୟରେ ମିଳିଛି ଅଧିକ ଅନୁଦାନ। ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ୍ ଦେବା ସହିତ ଦୁଇ ବିଧାୟକଙ୍କର ନିଲମ୍ବନ ପ୍ରତ୍ୟାହାର ଦାବି। ପାର୍ଲାମେଣ୍ଟର ଉଦାହରଣ ଦେଇ ବିଜେପିକୁ ଘେରିଲା କଂଗ୍ରେସ। ବିଜେଡି କହିଲା, ବିକାଶର ବାଟ ଓଗାଳୁଛନ୍ତି ବିରୋଧୀ। ବିଭିନ୍ନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, କୌଣସି ମୁଖ୍ୟମନ୍ତ୍ରୀ ନିଜ ପ୍ରତିନିଧିଙ୍କୁ ଜନସାଧାରଣଙ୍କର ଦାୟିତ୍ୱ ଦେବା ସ୍ୱାଧୀନ ଭାରତ ଇତିହାସରେ ବିରଳ। ସାଂସଦଙ୍କ ଅଭିଯୋଗକୁ ଭିତ୍ତିହୀନ କହିଲା ବିଜେଡି। ଆଉ ମ୍ୟାଲେରିଆରେ ଯିବନି ଜୀବନ। ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକାକୁ ପୂରା ମଞ୍ଜୁରୀ। ଆସନ୍ତାକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଏହା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ମାସକ ଭିତରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବରେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛି। ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନେ କାଳେ କିଏ ଅପହରଣ ବା ହତ୍ୟା କରିଦେବ, ସେ ନେଇ ସେମାନେ ଆତଙ୍କରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି ପାଳି ନିଜ ନେତାଙ୍କୁ ଜଗି ବସୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଏବଂ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀଙ୍କର ବିବାଦ ଯୋଗୁଁ ବିପିନଙ୍କୁ ବିଜେଡି ବହିଷ୍କାର କରିଥିଲା। ବର୍ତ୍ତମାନ ବିପ୍ଳବଙ୍କ ପାଖରେ 14 ସମିତି ସଭ୍ୟ ଏବଂ ବିପ୍ଳବଙ୍କ ପାଖରେ 10 ସମିତି ସଭ୍ୟଙ୍କର ସମର୍ଥନ ରହିଛି। ପୂର୍ବରୁ ଅଗଷ୍ଟ 30ରେ ନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏହାପରେ ଅକ୍ଟୋବର 4ରେ ଉପନିର୍ବାଚନ ନେଇ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଏହା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ମାସକ ଭିତରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କର ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବରେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବିପିନଙ୍କର ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ ବା ହତ୍ୟା କରିଦେବ, ସେ ନେଇ ଆତଙ୍କରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକ ପାଳି ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଓ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀଙ୍କର ବିବାଦ ଯୋଗୁଁ ବିପିନଙ୍କୁ ବିଜେଡି ବହିଷ୍କାର କରିଥିଲା। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ନେତାଙ୍କର ସୁରକ୍ଷାରେ ବର୍ତ୍ତମାନ ସମୟରେ ଜନତା ଅଛନ୍ତି। ଜିଲ୍ଲାରେ ରାଜନୈତିକ ହିଂସା ବଢ଼ିଛି ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି ରାଜନେତା। କାହାକୁ ଅପହରଣ କରାଯିବ, କାହାକୁ ହତ୍ୟା କରାଯିବ, ଏ ଭୟ ବର୍ତ୍ତମାନ ସମୟରେ ନେତାଙ୍କ ଭିତରେ ଘାରୁଛି ଏବଂ ପାଳି ପାଳି କରି କେମିତି ଜନତା ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଏ ଭୟ କାହିଁକି?
ହଁ, ଦେଖନ୍ତୁ ସୌମ୍ୟା, ଆସନ୍ତାକାଲି ପୁଣି ଏକ ଉପନିର୍ବାଚନ ବ୍ଲକ ଅଧ୍ୟକ୍ଷ ପାଇଁ, ଯାହା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପାଇଁ ହେବାକୁ ଯାଉଛି ଆସନ୍ତାକାଲି ଉପନିର୍ବାଚନ। ଗତ 31 ଜୁଲାଇରେ ଯୋଉ ନିର୍ବାଚନ ହେବାକୁ ଥିଲା, ସେହି ଦିନ ଏମିତି ଏକ ରୋଚକ ଘଟଣା ହୋଇଥିଲା, ଯେପରିକି କିଛି ସମିତି ସଭ୍ୟକୁ ଅପହରଣ କରିବା ନେଇ ଥାନାର ଅଭିଯୋଗ ପରେ ନିର୍ବାଚନ କମିଶନ ସେଦିନ ତାକୁ ବନ୍ଦ କରିଥିଲେ। କିନ୍ତୁ ସତ କଥା ହେଲା, ଯୋଉମାନଙ୍କ ନାଁରେ ଅଭିଯୋଗ ପତ୍ରଟି ଆସିଥିଲା ସେମାନେ ସୁରକ୍ଷିତ ଥିଲେ ଏବଂ ତାପରେ ସେମାନେ ଯେତେବେଳେ କହିଲେ ଆମେ ସୁରକ୍ଷିତ ଅଛୁ, ଆମ ନାଁରେ କଣ ପାଇଁ ଏପରି ଅଭିଯୋଗ ଆସୁଛି, ତ ତାପରେ ପୋଲିସ ତାକୁ ଟ୍ରେସିଂ କରିକି ସେଥିରୁ ଆଉଟ କରିଥିଲା। ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ରାଜନୀତି, ଦିଗପହଣ୍ଡିର ରାଜନୀତି ରହିଛି, ଏ ଯୋଉ ବ୍ଲକ ଅଧ୍ୟକ୍ଷ ଆସନ୍ତାକାଲି ଯାହା ହେବାକୁ ଯାଉଛି, କିଛି ରାଜନୀତିଜ୍ଞ କହିବା ଅନୁସାରେ ଆସନ୍ତାକାଲିର ହେବାକୁ ଥିବା ବ୍ଲକ ଅଧ୍ୟକ୍ଷ ନିର୍ବାଚନଟି ବେଶ ଗୁରୁତ୍ୱ ବହନ କରୁଛି ଆଗାମୀ ଏମଏଲଏ, ବିଜେଡି ଏମଏଲଏ ଟିକେଟ ପାଇଁ। କାରଣ ଯିଏ ବିପ୍ଳବ ପାତ୍ର ଯିଏ ରହିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ନିଜ ପୁଅ ବିପ୍ଳବ ପାତ୍ର ଯିଏ ରହିଛନ୍ତି, ସିଏ ଗୋଟେ ତରଫରୁ ସିଏ ମଙ୍ଗ ଧରିଛନ୍ତି ଏବଂ ଅନ୍ୟ ତରଫରୁ ଦେଖିବାକୁ ଗଲେ ଯିଏ 30 ବର୍ଷ ଧରି ବିପିନ ପ୍ରଧାନଙ୍କ ଛାଇ ଭଳି କାମ କରୁଥିଲେ, ବିପିନ ପ୍ରଧାନଙ୍କ ହାତ ମୁଠାକୁ ଯିଏ ବହୁତ ଟାଣ କରିକି ରହୁଥିଲେ, ସେ ମଧ୍ୟ ତାଙ୍କର ଅଙ୍ଗାଅଙ୍ଗୀ ଭାବେ ଜଡିତ ଥିଲେ। କିନ୍ତୁ କୌଣସି ଏକ କାରଣବଶତଃ ଏ ରାଜନୀତିର ଦ୍ୱାହି ଦେଇ ବିପିନ ପ୍ରଧାନଙ୍କୁ ଦଳରୁ ବାଦ କରାଯାଇଥିଲା। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯୋଉ 24 ସମିତି ସଭ୍ୟଙ୍କ ମଧ୍ୟରୁ 14 ଜଣ ସମିତି ସଭ୍ୟ ସମର୍ଥନ ବିପିନ ପ୍ରଧାନଙ୍କ ପାଖରେ ରହିଛି, ଯାହା ବ୍ଲକ ଅଧ୍ୟକ୍ଷ ଗଢିବା ପାଇଁ ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ତେଣୁକରି ଏପରି ହଟଗୋଳ ଗଣ୍ଡଗୋଳ କରି କିଛି କୂଟନୀତିଜ୍ଞ ମଧ୍ୟ ପ୍ରୟୋଗ କରି ଗତ 31 ଜୁଲାଇକୁ ତାରିଖରେ ଯାହା ହେବାକୁ ଥିଲା ବ୍ଲକ ଅଧ୍ୟକ୍ଷ, ତାକୁ ବନ୍ଦ କରିବାରେ ସମର୍ଥନ ଥିଲେ ବିରୋଧୀ ଗୋଷ୍ଠୀ। ଏବଂ ମୋଟାମୋଟି କହିବାକୁ ଗଲେ ଗତ ମାସରେ ଯେପରି ତିନୋଟି ମୁଣ୍ଡ ଗଢିଥିଲା, ରାଜନୈତିକ ହିଂସାରୁ ହତ୍ୟା ହୋଇଥିଲା, ସେ ହତ୍ୟା ବି ମଧ୍ୟ ଏ ଯୋଉ 14 ଜଣ ସମିତି ସଭ୍ୟ ଅଛନ୍ତି ସେମାନଙ୍କ ମନରେ କୋକୁଆ ଭୟ ଖେଳି ଯାଇଛି ଏବଂ ଗୋଟେ ଭୟର ବାତାବରଣ ଯାହା ଆମେ ଦେଖିପାରୁଥିଲୁ। ସେଥିଯୋଗୁଁ କୌଣସି ପ୍ରଶାସନ, କୌଣସି ପୋଲିସ ତାଙ୍କୁ ସାହାଯ୍ୟ ନ କରି ଏ ଯୋଉ ଦିଗପହଣ୍ଡି ବ୍ଲକ ରହିଛି, 25ଟା ଯାକ ପଞ୍ଚାୟତରୁ ପାଳି ପାଳି କରି ଶହ ଶହ ମହିଳା, ପୁରୁଷ, ଜନତା ସବୁ ଶହ ଶହ କରି ପାଳି ପାଳି କରି ରାତ୍ରି ଜଗଳି ଦେଇଥିଲେ।
ବିରୋଧ, ଏଠି ପ୍ରଶ୍ନ ଆସୁଛି, ଯେତେବେଳେ 14 ଜଣ ସମିତି ସଭ୍ୟ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଡରିକି ରହୁଛନ୍ତି, କେତେବେଳେ କଣ ଘଟିବ ଏ ସନ୍ଦେହ ଭିତରେ ରହୁଛନ୍ତି, ମହିଳା ଏବଂ ପୁରୁଷ ଯିଏ ରହୁଛନ୍ତି ପାଳି ପାଳି କରି ସେମାନଙ୍କୁ ଜଗୁଛନ୍ତି, ସେମାନେ ପୋଲିସ ପ୍ରୋଟେକ୍ସନ କାହିଁକି ନେଉନାହାନ୍ତି? ପୋଲିସର ଦ୍ୱାରସ୍ଥ କାହିଁକି ହେଉନାହାନ୍ତି? ପୋଲିସ ତାଙ୍କର ସହାୟତା କାହିଁକି କରୁନାହିଁ?
ହଁ, ଦେଖନ୍ତୁ, 14 ଜଣ କାଲି ଏକ ଗତ ପରଦିନ ଯାହା ଥିଲା ଏକ ଭିଡିଓ ବାର୍ତ୍ତାରେ ସେମାନେ କହିଥିଲେ ଯେ ଆମେ ଆତଙ୍କିତ ଅଛୁ, ଆମେ ଭୟରେ ଅଛୁ, ଆମକୁ କିଛି ସୁରକ୍ଷା ଦିଆଯାଉ। ଏପରି ଏକ ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏବଂ ଯୋଉ ବ୍ରହ୍ମପୁର ଆଇଜି ରହିଛନ୍ତି ସେମାନଙ୍କୁ ମଧ୍ୟ ଏକ ଚିଠି ମାଧ୍ୟମରେ ସେ ଗୁହାରି କହିଥିଲେ, ନିବେଦନ କରିଥିଲେ ଯେ ଆମକୁ କିଛି ସୁରକ୍ଷା ଦିଆଯାଉ। ଯାହା 31 ତାରିଖରେ, ଗତ ଜୁଲାଇ 31ରେ ଯାହା ଉପନିର୍ବାଚନ ବନ୍ଦ ହେଇଥିଲା ଏବଂ ବନ୍ଦ ହେବା ପରେ ଯେପରି ଗୋଟେ ହିଂସାର ବାତାବରଣ ସୃଷ୍ଟି ହେଇଥିଲା, ତାକୁ ଆଶଙ୍କା କରି ସେପରି କିଛି ନ ହେବା ପାଇଁ ପୁଣି ଏକ ପତ୍ର ଏବଂ ଏକ ଭିଡିଓ ମାଧ୍ୟମରେ ସେ ଗୁହାରି କରିଥିଲେ ଜିଲ୍ଲା ପ୍ରଶାସନ ପାଖରେ। କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଯାହା ଏବେ ବର୍ତ୍ତମାନର ସ୍ଥିତିର ସୂଚନା ପ୍ରକାର ମଧ୍ୟ କୌଣସି ପ୍ରଶାସନ ସେଠାରେ ପହଞ୍ଚି ନାହିଁ। କିନ୍ତୁ ଯିଏ ରହିଛନ୍ତି ବ୍ରହ୍ମପୁର ଏସପି ଯୋଉ ଶ୍ରବଣ ବିବେକାନନ୍ଦ ରହିଛନ୍ତି, ସେ କହିବା ଅନୁସାରେ ନିଶ୍ଚିତ ଏପରି କିଛି ହିଂସା ଘଟିବନି ଏବଂ ଆମେ ତାକୁ ବହୁତ ଗୁରୁତ୍ୱର ସହିତ ନେଇକି ପ୍ରୋଟେକ୍ସନ ଦେଇକି ଆସନ୍ତାକାଲି ହେବାକୁ ଥିବା ନିର୍ବାଚନକୁ ଆମେ ସୁଚାରୁ ରୂପେ ପରିଚାଳନା କରିବୁ ବୋଲି ଯାହା କହୁଥିଲେ ବ୍ରହ୍ମପୁର ଏସପି।
ନିହାତି ଭାବରେ କେମିତି ଭାବରେ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଯେମିତି ଦୁଇ ଗୋଷ୍ଠୀ ବର୍ତ୍ତମାନ ସମୟରେ ମୁହାଁମୁହିଁ ଅଛନ୍ତି, ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ 24 ଘଣ୍ଟା କେମିତି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି କରି ଜଗୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନେ ପାଳି କରି ଜଗୁଛନ୍ତି ସେମାନଙ୍କ ଭିତରେ ଭୟ ଅଛି କି ବୀରୋତ୍ତମ? ସେମାନେ କ'ଣ କହୁଛନ୍ତି? ତାଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ହଁ, ନିହାତି ସେମାନଙ୍କ ହସ୍ତଗତ ହେଇଛି। କାଲି ଆମେ ଯାହା ଦେଖୁଥିଲୁ କିଛି ଗୋଟେ ଚିତ୍ର ମାଧ୍ୟମରେ, ସେମାନେ କହିବା ପ୍ରକାରେ ଯେ ଆମେ ଯୋଉ ଆମ 14 ଜଣ ଅଛନ୍ତି, ଆମେ ଏକ ହିଂସାମୁକ୍ତ ଶାନ୍ତି ସମୃଦ୍ଧ ଦିଗପହଣ୍ଡି ଗଢିବାକୁ ଯାଉଛୁ। ଯାହା ଗତ ପଞ୍ଚାୟତ ନିର୍ବାଚନ ପରେ 6 6ଟି ମୁଣ୍ଡ ଗଢିଥିଲା, ସେପରି କୌଣସି ପରିସ୍ଥିତି କୌଣସି ପ୍ରକାର ଆମେ ହେବାକୁ ଦେବୁ ନାହିଁ ଏବଂ ଆମ ପ୍ରିୟ ନେତାକୁ ଆମେ ବାଛିବାରେ ସକ୍ଷମ ହବୁ। ଏପରିକି କୌଣସି ମତେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ସେମାନେ ନିଜର ନେତାକୁ ସୁରକ୍ଷା ଦେବାରେ ଅଟଳ ଅଛନ୍ତି ଏବଂ ସୁରକ୍ଷା ମଧ୍ୟ ସେପରି ଦେଇ ଆସୁଛନ୍ତି। ଏପରିକି ସେମାନେ କହିବା ପ୍ରକାରେ ଯଦିଓ ଗତ 31 ଭଳି ଯଦି କୌଣସି ପରିସ୍ଥିତି ହବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ସେମାନେ ସେଇ ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବୀରୋତ୍ତମ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ବୀରୋତ୍ତମ। କେବେ ବର୍ତ୍ତମାନ ସମୟରେ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି ଯାହାକି ନେତାଙ୍କର ସୁରକ୍ଷାରେ କେମିତି ଜନତା ନିଜକୁ ନିୟୋଜିତ କରିଛନ୍ତି, 24 ଘଣ୍ଟା ନିଜର ନେତାଙ୍କୁ ଜଗି ବସୁଛନ୍ତି ଜନତା। ମହିଳାଙ୍କ କଥା କୁହନ୍ତୁ ବା ପୁରୁଷଙ୍କର କଥା କୁହନ୍ତୁ, ମନରେ କୋକୁଆ ଭୟ ରହିଛି, ଅଶାନ୍ତ ହୋଇଉଠିଛି ଗଞ୍ଜାମ ଏବଂ ମାସକ ମଧ୍ୟରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ବିଜେଡି ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କର ସମର୍ଥକଙ୍କ ଭିତରେ ବିବାଦ ଦେଖିବାକୁ ମିଳିଛି। ବିପିନଙ୍କର ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏସବୁ ଭିତରେ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକ ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ଆସନ୍ତାକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ରହିଛି ଏବଂ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ପୂର୍ବରୁ ଇଏ ଚିତ୍ର ଆସୁଛି ସାମ୍ନାକୁ, କେମିତି ନେତା ଅସହାୟ ପାଲଟି ଯାଇଛନ୍ତି। ନେତା ଘର ଭିତରେ ରହିଛନ୍ତି ଏବଂ ଘର ବାହାରେ ତାଙ୍କୁ ଜଗି ବସିଛନ୍ତି ଜନତା। ଏବଂ ଇଏ ଚିତ୍ର ଏଥିପାଇଁ ଆସିଛି ଯେତେବେଳେ ଗଞ୍ଜାମରେ ଅଶାନ୍ତି ଦେଖିବାକୁ ମିଳିଛି। ତିନି ତିନିଟି ହତ୍ୟାକାଣ୍ଡ ପରେ ପୁରାପୁରି ନେତାମାନେ ଭୟଭୀତ ହୋଇଯାଇଛନ୍ତି ଏବଂ ମାସକ ଭିତରେ ଗଞ୍ଜାମରେ ତିନି ଜଣ ରାଜନେତାଙ୍କର ଯେତେବେଳେ ହତ୍ୟା କରାଯାଇଛି, ସେତେବେଳେ ଜନପ୍ରତିନିଧି ଆତଙ୍କିତ ହୋଇଉଠିଛନ୍ତି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ସମିତି ସଭ୍ୟ ଚିନ୍ତାରେ ପଡ଼ିଛନ୍ତି। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଏବଂ ବିପିନ ପ୍ରଧାନଙ୍କର ସମର୍ଥକଙ୍କ ଭିତରେ ଏହି ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବରେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ କରିବ ବା ହତ୍ୟା କରିଦେବ, ସେ ନେଇ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକ ପାଳି ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଏବଂ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ଏହା ସହିତ ପରିବାର ଲୋକଙ୍କୁ ନ୍ୟାୟ ଦାବିରେ ରାଉରକେଲା ଏସ୍ପି ଅଫିସ ଘେରାଉ କରିଛି ଜଜ୍ ସେନା। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଉଛି, ଯେଉଁଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ପି ଅଫିସ ଆଗରେ ପୋଲିସର ଛାଉଣି ଦେଖିବାକୁ ମିଳିଛି। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ସମୟରେ ଘନେଇଛି। ପରିବାରକୁ ନ୍ୟାୟ ଦେବା ଦାବିରେ ଏସ୍ପି ଅଫିସ ଘେରାଉ କରାଯାଇଛି ଏବଂ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ରାଉରକେଲା ସହକାରୀ ଜିଲ୍ଲାପାଳଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ରୂପ ଧାରଣ କରିଛି। ଏହାରି ଭିତରେ କେମିତି ତାଙ୍କୁ ନ୍ୟାୟ ମିଳିବ, ସିବିଆଇ ତଦନ୍ତ କରାଯିବ, ଏ ଦାବି ଘନେଇବା ଆରମ୍ଭ ହୋଇସାରିଛି। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏବଂ ମହିଳା ଏସ୍ଆଇ ଏଏନ୍ ଲୁଗୁନ ମୃତ୍ୟୁ ମାମଲା। ଦୁଇ ମହିଳା ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା।
ଆପଣ ଦେଖନ୍ତୁ, ଇଣ୍ଟେନସନ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି।
14 ଦିନ ହେଇସାରିଲା ପରେ ଯେତେବେଳେ ଆମର ଗୋଟେ 2 ଦିନ ସେଇଟା ଯାଇଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ କହିଦେଲେ କି ଏଇଟା ଇନଭେଷ୍ଟିଗେସନ ହଉନି, ପୋଲିସ କହିବ law is taking its own course.
ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ନେତୃତ୍ୱରେ ଏହି ଟିମ୍ ଉଭୟଙ୍କର ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିବ। ରାଉରକେଲାରେ ବିଜେପି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ।
So ତାଙ୍କୁ ହୁଏତ ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ ଦିନ, 2 ଦିନ, 3 ଦିନ ଲାଗିବ। କିନ୍ତୁ ଯଦି କଣ୍ଟିନ୍ୟୁଅସଲି ଆମେ ଦେଖିଲୁ କି 14 ଦିନ ହେଲାଣି, ତା ବିଷୟରେ ବହୁତ ବେଶୀ କିଛି ଇନଭେଷ୍ଟିଗେସନ କି 2 ଜଣ ଆଦିବାସୀ ମହିଳାଙ୍କର ଲାଗ ଲାଗ ତଦନ୍ତ କରିବା ପାଇଁ ଅନୁରୋଧ କରିବୁ କି ସିବିଆଇ ତଦନ୍ତ ହଉ, ଆଉ ଏଇ ଯୋଉ 2 ଜଣ ମହିଳାମାନଙ୍କର ଯୋଉ ମୃତ୍ୟୁ ହେଇଛି ସେଇଟା ସାମ୍ନାକୁ ପଦକୁ ଆସୁ। କାହିଁକି ସିବିଆଇ ତଦନ୍ତ ନହେଲେ? ଆପଣ 14 ଦିନ ହେଲାଣି ଦେଖିଲେଣି, ସେମାନେ କହୁଛନ୍ତି ଏଇଟା ହତ୍ୟା, କିନ୍ତୁ ସୁସ୍ମିତା ମିଞ୍ଜଙ୍କର ଯେତେବେଳେ ଡେଡ୍ ବଡି ବାହାରୁଛି, ତା ଦେହରେ ଇଞ୍ଜୁରି ମାର୍କସ ବି ଆପଣ ଦେଖୁଛନ୍ତି। ସୋ ସେଇଥିପାଇଁ ତାକୁ କିଏ ଇନଭେଷ୍ଟିଗେସନ କରିବ? ଆପଣ ତ ଦେଖୁଛନ୍ତି ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ତାଙ୍କୁ ଦିନରେ ମାରି ଦିଆହେଉଛି, ତା ବିଷୟରେ କିଛି ଏପର୍ଯ୍ୟନ୍ତ ଆପଣଙ୍କର ତଥ୍ୟ ସାମ୍ନାକୁ ବାହାରୁନି। ତାହେଲେ ଏଇ ସାଧାରଣ 2 ଜଣ ମହିଳା, ଯଦିଓ ଏମାନେ ଅଫିସର୍ସ ଥିଲେ, ସୋ ତାଙ୍କ ବିଷୟରେ କିଏ ଚିନ୍ତା କରିବ? ଆଉ ବହୁତ ଗମ୍ଭୀର ବିଷୟ କି 2 ଜଣ ମାନେ ସରକାରୀ ଅଫିସର, ଟ୍ରାଇବାଲ ଓମେନ୍, ତାଙ୍କୁ କେମିତି ମାରି ଦିଆହେଉଛି।
ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟ ହଟ୍ଟଗୋଳ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ, ବିଧାୟକଙ୍କର ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଦାବି କରି ବାଚସ୍ପତିଙ୍କର ପୋଡିୟମ ତଳେ ନାରାବାଜି କରିଥିଲେ। ବିଜେପି ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ 8 ଦିନ ହେଲା ବିରୋଧୀ ବିଧାନସଭା ଚଳାଇ ଦେଉନଥିବା କହି ବିଜେପିକୁ ଟାର୍ଗେଟ କରୁଛନ୍ତି ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଏହା କ'ଣ ଜନବିରୋଧୀ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି ଗୃହକୁ ଚଳାଇ ନଦେବାକୁ ମଧ୍ୟ ଜନବିରୋଧୀ କୁହାଯିବ ବୋଲି ସେ କହିଛନ୍ତି। ଯେଉଁମାନେ ବିକାଶକୁ ଅଟକାଉଛନ୍ତି ସେମାନେ ଜନବିରୋଧୀ କି ନୁହେଁ ତାହା 2024ରେ ପ୍ରମାଣିତ ହେବ ବୋଲି କହିଛନ୍ତି ରାଜେନ୍ଦ୍ର ଢୋଲକିଆ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏହାକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ନିଲମ୍ବିତ କରାଯାଇଥିଲା, ଯେଉଁଠି ଆଦାନୀ ମାମଲା ଉପରେ ଆଲୋଚନା ହୋଇପାରିଲାନି, ଏଠି ଦୁଇଟି ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ଉଚିତ।
କ୍ୱେଶ୍ଚନ ନମ୍ବର 181, ମାନ୍ୟବର ସଦସ୍ୟ ଶ୍ରୀ ସୁଶାନ୍ତ।
ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟାହାର ହେବ, ଏଇ ଯେଉଁ ମାନସିକ ରୋଗ କଥା ଏକ୍ସପଞ୍ଜ ହେବ ଏବଂ ଏଇଟା ନିଲମ୍ବନଟା ପ୍ରତ୍ୟାହାର ହେବ। କିନ୍ତୁ ଏବେ ସେମାନେ କହୁଛନ୍ତି, ସେ ସମୟରେ ଏଗ୍ରି କଲେ ଅଲ୍ ପାର୍ଟି ମିଟିଂରେ, ଏବେ କହୁଛନ୍ତି କି ନା ଗୋଟେ କଣ୍ଡିସନ ଲଗେଇବ। ଆମେ ତ ଅରୁଣ ସାହୁ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ କଣ୍ଡିସନ ରଖିନାହୁଁ। ଯଦି କଣ୍ଡିସନ ରଖିନାହୁଁ, ଅରୁଣ ସାହୁ ଗୋଟେ ପୂର୍ବତନ ମନ୍ତ୍ରୀ ଏଭଳି ଭାବରେ ମନ୍ତବ୍ୟ ଦେଲେ, ତାହେଲେ ଏଠି କଣ୍ଡିସନ କ'ଣ ପାଇଁ ହେବ? ମୁଁ କହିଲି ଯେ ଦୁଇ ଜଣ ସଦସ୍ୟଙ୍କ ବିବେକ ଉପରେ ଛାଡ଼ି ଦିଆଯାଉ, ସେମାନେ କ'ଣ କହୁଛନ୍ତି ଏବଂ ଏଠିରେ କୌଣସି କଣ୍ଡିସନ କରାନଯାଉ। କିନ୍ତୁ ସେମାନେ ଅଲ୍ ପାର୍ଟି ମିଟିଂରେ ରାଜି ହେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟାକୁ ମନା କରୁଛନ୍ତି। ତାର ଅର୍ଥ ଏମାନେ ଆନ୍ତରିକତା ନାହିଁ। ଦେଖନ୍ତୁ, ବାରମ୍ବାର ବିଧାନସଭାକୁ ବନ୍ଦ କରୁଛନ୍ତି, ଅଲ୍ ପାର୍ଟି ମିଟିଂ ଡକା ନାହିଁ, କିଛି ନାହିଁ, କିଛି ନାହିଁ, ବିଧାନସଭାକୁ ସବୁବେଳେ ବନ୍ଦ କରିଦେଉଛନ୍ତି। ତା ମାନେ ଏମାନେ ଆମେ ଯେଉଁ ପ୍ରଶ୍ନ କରୁଛୁ କି କରିବା ପାଇଁ ଚାହୁଁଛୁ ତାର ଉତ୍ତର ଦେବା ପାଇଁ ଅସମର୍ଥ, ସେଥିପାଇଁ ଏମାନେ ବିଧାନସଭାକୁ ବନ୍ଦ କରୁଛନ୍ତି।
ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନକୁ ବି ସେମାନେ ଛୋଟ ଛୋଟ କଥାରେ ହାଉସକୁ ଚଲାଇବାକୁ ଦେଉନାହାନ୍ତି। ତ ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନାରେ କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସକୁ ଚଲାଇ ଦେବେ ନାହିଁ, ତ ଏଇଟା ତ ଜନବିରୋଧୀ ହେଲା ନା। ଆଜି ବି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟ୍ର ଏପ୍ରୋପ୍ରିଏସନ୍ ବିଲ୍ ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ତ ୟାର ମିନିଂ ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି। ଯିଏମାନେ ବିକାଶକୁ ଦେବେ ନାହିଁ ତ ନିଶ୍ଚିତ ଭାବେ ତାର ଜବାବ ଆଗାମୀ ଦିନରେ ଜନତା ଦେବେ। ଜନ ବିରୋଧୀ ଅଛି କି ଜନ ବିରୋଧୀ ନାହିଁ, ସେଟା ଆଗାମୀ ଦିନରେ ଆପଣ 2024ରେ ଜଣା ପଡ଼ିଯିବ। ଯିଏମାନେ ବିକାଶକୁ ଅଟକାଇବେ, ବିକାଶକୁ ସମର୍ଥନ କରିବେ ନାହିଁ, ବିକାଶକୁ ମାନିବେ ନାହିଁ ଆଉ ଲୋକଙ୍କର ଯାହା ସମସ୍ୟାକୁ ସମାଧାନ ହେଉଛି ତାର ପାଇଁ ଆଜି ହାଉସରେ ଅନେକ ଆଲୋଚନା କରବାର ଆବଶ୍ୟକତା ରହିଛି, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରବାର ଆବଶ୍ୟକତା ରହିଛି। ସେନେ ସେମାନେ ଯଦି ସହଯୋଗ ନାଇଁ କରିବେ ତାକୁ और କାଣା କୁହାଯିବ?
ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଯିଏ ବିରୋଧ କରିବ ସେ କଣ ଜନବିରୋଧୀ? ଦୁର୍ନୀତି ଆଉ ଭ୍ରଷ୍ଟାଚାର କି ଯୋଉଠି ଯାହା ବିଫଳତା
ଶୁଣନ୍ତୁ, ସେଇଟା ଅଲଗା କଥା ଅଛି, ସେ ହିସାବରୁ ନୁହେଁ। ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍, ତାକୁ ସମର୍ଥନ ଦିଅନ୍, ତାକୁ ବି ସେମାନେ ସମର୍ଥନ ଦଉନାହାନ୍ତି।
ସର୍ବଦଳୀୟ ବୈଠକ କାହିଁ ଡାକୁନାହାନ୍ତି?
ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଲେମ୍ବୁ ଯେତିକି ଚିପୁଡ଼ିବ ସେତିକି ପିତା। ଇଏ ଯୋଉ ବିଧାନସଭା ଚାଲିଛି, ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଧାନସଭା ଚାଲିଛି। ଦିନକୁ ବିଧାୟକ ମାନଙ୍କର, ସରକାରୀ କର୍ମଚାରୀ ମାନଙ୍କର ଯୋଉ ଏକ୍ସଟ୍ରା ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଯଦି ତମେ ହିସାବକୁ ନବ, ଦିନକୁ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହଉଛି। ଲେମ୍ବୁ ଚିପୁଡ଼ିଲେ ପିତା ଅର୍ଥ ହେଲା ଗୋଟେ କଥାକୁ ଖାଲି ବାଜି ଧରି ବସିବ। ତମେ ତ ପାର୍ଲାମେଣ୍ଟରେ ଅପୋଜିସନ ଲିଡରକୁ, କଂଗ୍ରେସର ଅପୋଜିସନ ଲିଡରକୁ ସସ୍ପେଣ୍ଡ କଲେ। ପାର୍ଲାମେଣ୍ଟରେ ଅପୋଜିସନ ଲିଡରଙ୍କୁ ସସ୍ପେଣ୍ଡ କରିଥିଲେ, ଗଲା। ଆଦାନୀ ଉପରେ 18 ଦିନ ଧୋଇ ହେଇଗଲା, ହଜାର ଶହ ଶହ କୋଟି ଟଙ୍କା ଆଦାନୀ ଉପରେ ଆଲୋଚନା ହେଇପାରିଲାନି, ପାର୍ଲାମେଣ୍ଟକୁ ବନ୍ଦ କରି ରଖିଲେ। ଯେତେବେଳେ ଆଦାନୀ ଉପରେ ଆଲୋଚନା ହେଇପାରୁନି, ଯୋଉଠି କି ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତାକୁ ସସ୍ପେଣ୍ଡ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କଲା ଭଳି ହଉଛି। ଏଇଠି ଦିଟା ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ସେ ତ କହିଲେ, ଆମେ ଯେତେବେଳେ ମିଟିଂରେ ବସିଥିଲେ କହିଲେ ଠିକ ଅଛି, ସେମାନେ ସରି କରନ୍ତୁ ବିଧାନସଭାରେ। ମୁଁ ତ ଦୁଇଥର ସସ୍ପେଣ୍ଡ ହେଇଛି। ଯେତେବେଳେ ଇସ୍ୟୁ ଆସେ ଆଲୋଚନା ମାଧ୍ୟମରେ ସମାଧାନ ହୁଏ, ସେତେବେଳେ ନିଜର ଆତ୍ମା ଗାରିମା, ଆତ୍ମା ଗର୍ବ, ଅହଙ୍କାର ଛାଡ଼ିକିରି ବିଧାନସଭା କେମିତି ଚାଲିବ ସେଥିପାଇଁ ସମସ୍ତଙ୍କର ଉଭୟ ଦଳର ସାକ୍ରିଫାଇସ୍ ଦରକାର। ଖାଲି ଯେ ଆମକୁ ପ୍ରତ୍ୟାହାର କରିଦିଅ ଜବରଦସ୍ତ, ଏ ଜବରଦସ୍ତରେ ବିଧାନସଭା ବନ୍ଦ କରିବା ଇଏ ଏକ ଭଲ ଶୁଭଙ୍କର ନୁହଁ।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତା କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବିଦେଶ ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ଭେଟିବା ପାଇଁ ନିଜ ବ୍ୟକ୍ତିଗତ ସଚିବଙ୍କୁ ଲଗାଇ ଦେଉଛନ୍ତି। ସ୍ୱାଧୀନ ଭାରତରେ କୌଣସି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନିଜର ପ୍ରତିନିଧିଙ୍କୁ ଜନସାଧାରଣଙ୍କର କାମ ପାଇଁ ଦାୟିତ୍ୱ ଦେବା ଭାରତ ଇତିହାସରେ ବିରଳ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। 30 କିଲୋମିଟର ଯିବା ପାଇଁ ହେଲିକପ୍ଟର କ'ଣ ନିହାତି ଦରକାର, ଏ ପ୍ରଶ୍ନ ପଚାରିଛନ୍ତି ଅପରାଜିତା। ସରକାରୀ କର୍ମଚାରୀଙ୍କ ପାଇଁ ନିର୍ବାଚିତ ପ୍ରତିନିଧିମାନେ ଟେଣ୍ଟ ବାନ୍ଧିବେ, ଚେୟାର ପକାଇବେ। ଗୋଟିଏ ସରକାର 24 ବର୍ଷ ଶାସନ କରିବା ପରେ ସେଠାରେ 56,000 ଅଭିଯୋଗ ଆସୁଛି। ଏସବୁ ପ୍ରଶ୍ନର କାହିଁକି ଉତ୍ତର ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଅଣ ଓଡ଼ିଆ ଠିକାଦାରଙ୍କୁ ବିଭିନ୍ନ ପ୍ରକଳ୍ପର କାମ ସୁନିଶ୍ଚିତ ଭାବରେ ଦିଆଯାଉଛି, ଯାହାଦ୍ୱାରା ଓଡ଼ିଆ କଣ୍ଟ୍ରାକ୍ଟର ବ୍ୟାପକ କ୍ଷତିଗ୍ରସ୍ତ ହେଉଛନ୍ତି। ଜଣେ ପ୍ରଭାବଶାଳୀ ମହିଳା ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତାରେ ବଳପୂର୍ବକ ଜଙ୍ଗଲ ଜମି, ସରକାରୀ ଜମି, ମନ୍ଦିର ଜମି ଏବଂ କେନାଲ ଜମି ମାଡ଼ି ବସିଛନ୍ତି। ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେପଟେ ସାଂସଦ ଅପରାଜିତାଙ୍କ ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେଡି। ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଜଣେ ସାଂସଦ କିମ୍ବା ବିଧାୟକ ଯଦି ଭିତ୍ତିହୀନ ମନ୍ତବ୍ୟ ଦେବେ, ତାହେଲେ ଏହାକୁ ଜନତା ଗ୍ରହଣ କରିବେ ନାହିଁ।
ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ସରକାରଙ୍କ ଏବଂ ସଚିବଙ୍କ ଏଗେନଷ୍ଟରେ ଲେଖୁଛନ୍ତି, ଟ୍ୱିଟ୍ କରୁଛନ୍ତି ବାରମ୍ବାର କଥା।
ଏହା ଗୋଟେ ଭିତ୍ତିହୀନ ଗୁଡ଼ାକ, ଯେହେତୁ 4 ମାସ ଇଲେକ୍ସନ ଅଛି, ବିରୋଧୀ ତାଙ୍କର ଭିତ୍ତିହୀନ ମନ୍ତବ୍ୟ ଦେବେ, ତାକୁ ଆମେ ଖାତିର କରୁନୁ ସେଟାକୁ। ଆରେ ସାଂସଦ ହୁଅନ୍ତୁ ଯାଇ ବିଧାୟକ ହୁଅନ୍ତୁ, ଭିତ୍ତିହୀନ ମନ୍ତବ୍ୟ ଦେଲେ ତାକୁ ଜନତା ଗ୍ରହଣ କରିବେନି। ଜନତା ଜାଣିଛନ୍ତି କିଏ କ'ଣ କରୁଛି ରାଜ୍ୟ ପାଇଁ ଆଉ କିଏ ଅଗ୍ରଗତି କରୁଛି, କାହାର ପ୍ରଚ୍ଛନ୍ନ ହାତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତେ ଜାଣିଛନ୍ତି ଏବଂ ସମସ୍ତ ଜନତା ରାଜ୍ୟ ସରକାରଙ୍କ ସାଙ୍ଗରେ ଅଛନ୍ତି। ଏବଂ ଯେଉଁ ବିରୋଧୀ ଦଳ ଯେଉଁ ଭିତ୍ତିହୀନ ମନ୍ତବ୍ୟ ଦେଉଛନ୍ତି ଏବଂ ଜାଣିଶୁଣି ପ୍ରଶ୍ନ ଉତ୍ତରଟାକୁ ଷ୍ଟଲ୍ କରୁଛନ୍ତି, ୟାର ଜବାବ ପାଇଯିବେ ସେମାନେ ଜଲ୍ଦି।